ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ବି ବହୁତ ଭଲରେ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଟୋଟାଲି ବି ଭୁଲିବେନି। ଏବେ ମୁଁ ସବୁ ଗାଧେଇ ପାଧେଇ ପୁରା ଠାକୁର ଫାକୁର କରିସାରିଲିଣି, କାମ ସରିଗଲାଣି ଅଧା ଜାଣେ। ଏବେ ରୋଷେଇ ଉପରକୁ ଯିବି ଯାଉଛି। ବାବା ହେରିକା ବି ସେପଟେ ବସିକି ସବୁ ଗପୁଛନ୍ତି, ସିଏ ବସିଛନ୍ତି, ସିଏ ବି ଆଇଟମ୍ କରିବାକୁ ଯାଉଛନ୍ତି। ମୁଁ କହିଲି ଟିକେ ରୁହନ୍ତୁ, ମୁଁ ମୋବାଇଲଟା ଆଣିକି ଆସୁଛି। ଆଜି ଗୋଟେ ନୂଆ ଆଇଟମ୍ ହେବ, ଆପଣମାନେ କହିବେ ସେଇଟା ଆଜି କିଏ, ମାନେ ସେଇ ଫଳଟା ଆପଣମାନଙ୍କୁ ଦେଖେଇବି, ତାପରେ କହିବେ କ'ଣ ସେଇଟା। ଫଳଟା ଆଣିନି ଆଗ, ସେଇଟା କହିନା ପଡ଼ିବ କି? ମୁଗ ଡାଲି, କଖାରୁ ପଡ଼ିବ।
ହଉ।
କୋଉଦିନ ଆସିବ?
ଚିକୁ।
ଜେଜ।
ହଁ, ଲୁଣ ଚିକୁ, ଲୁଣ ପକେଇବି। ହଳଦୀ ପଡ଼ିବନି ନା? ନା, ଜଷ୍ଟ ଟିକେ ପଡ଼ିବ। ଲୁଣ ପଡ଼ିଲା।
ରଖିଲେ।
ସେତିକି ପକା ଲୁଣ। ହଳଦୀ ଟିକେ ପକେଇଦେବି।
ବସ ବସ ବସ।
ମୁଁ ବି ଯାଉଛି ବସେଇଦେବି।
ବସନ୍ତୁ ଆମର।
ବସିଗଲା। ହଳଦୀ ଜଷ୍ଟ ଟିକେ ପକେଇଦିଅ।
ଉପରେ ଲାଗି।
ଭଲ ଲାଗିବ। ଏବେ ତାକୁ ସିଝିବା ପାଇଁ ଛାଡ଼ିଦେବା। ଏଠି ଅଛି। ଟିକେ ନା ବେଶୀ ନୁହଁ। ହଳଦୀ ଟିକେ ପଡ଼ିଗଲା।
କଲର ଆସିଛି ପକେଇଲେ।
ଦେଖନ୍ତୁ, ଏ ଜିନିଷଟା କ'ଣ ଟିକେ କହିବେ ଆପଣମାନେ, କମେଣ୍ଟରେ ଲେଖିବେ।
ପତ୍ର ପତ୍ର।
ପତ୍ରରେ ଆଉ କିଛି ବଛା ବଛି ନାହିଁ, ଖାଲି ଜଷ୍ଟ ଟିକେ ନାକୁ ମାନେ ପତ୍ର ଫତ୍ର କେଉଁଠି ହେଇଥିବ। ଏ ଜିନିଷଟା ଦେଖନ୍ତୁ, କ'ଣ କହିବି କମେଣ୍ଟରେ।
ଜାଣିଥିବ ତ।
ଯେଉଁମାନେ ଜାଣିଛନ୍ତି ସେମାନେ ମୋ ପାଇଁକା ଆଣିକି ଆସିବେ, ପଠେଇବେ। ଯେଉଁମାନେ ଜାଣିନାହାନ୍ତି ମୋତେ କମେଣ୍ଟରେ ମାଗିବେ, କେଉଁଠୁ କହୁଛନ୍ତି ଜାଗାଟା କହିବେ, ମୁଁ ଦେବି ନେଇକି। ଦେଖନ୍ତୁ, ଖାଇବାକୁ ବି ବଢ଼ିଆ ଲାଗିବ। ମାନେ ନୂଆ ଜିନିଷଟା ମୁଁ ବି ୟାକୁ କେବେ ବି ଖାଇନଥିଲି, 2-3 ବର୍ଷ ହେଲା ହିଁ ଖାଉଛି। ଚିକୁ ତ ଆସିବ ପୁରା ଏମିତି, ତାକୁ ରୋଷେଇ ନ ହେଇକି ବି ସେମିତି କଞ୍ଚା ସିଏ ଖାଇଦେବ ଫଳଟା।
ମିଠା ଲାଗୁଛି।
ଗୋଟେ ଗୋଟେ ଅଛି ପଚା। ଚାଲନ୍ତୁ, ଆଗକୁ କେମିତି ବନଉଛି ଆପଣମାନଙ୍କୁ ଦେଖାଉଛି ମୁଁ। ସିଝିନି, ଅଧା ଅଧା ହେଇଛି। ସିଝି ପୁରା ଭଲରେ ନା। ଏଇଠି ରସୁଣ, କଞ୍ଚା ଲଙ୍କା ନେଇଯାଇଛି। ସିଝି ଆସିଲା ହିରି, ଦେଖୁଥିବେ। ସିଝି ଆସିଲା ବେଳକୁ ଏଇ ଫଳଟା ଯେଉଁ ଆଣିଛି, ଶାଗଟା ପକାହେବ। ମୁଁ ଧୁଆଧୁଇ କରି ରଖିଦେଇଥିଲି ଛାଣିକି, ସେ ପାଣି ରହିଯାଇଛି। କିଛି ସମୟ ରଖିଦେବା। ଆମେ ଏପଟେ ଅଦା ରସୁଣ, ଏଇ ଯେଉଁ ଅଦା
ତମ ସେଚିବ।
ସେ ଫୁଟିଲା, ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଫୁଟୁଛି। ସାଙ୍ଗେ ସାଙ୍ଗେ ଅଫ୍ କରିଦେବା, ବନ୍ଦ କରିଦେବା ଗ୍ୟାସ୍କୁ। ସେ ଟିକେ ଗରମରେ ପୁରା ହେଇଯିବ। ମୁଁ ଓହ୍ଲେଇଦେଲି। ଅଦା ରସୁଣ, ଯେଉଁ ରସୁଣକୁ ଆଉ କଞ୍ଚା ଲଙ୍କା ଯେଉଁ ଛେଚିକି ରଖିଦେଇଛି, ଗ୍ୟାସ୍ ଲଗେଇଦେଲି। ଆଉ ଟିକେ ତେଲ ପଇଲା। ଶୁଖିଲା ଲଙ୍କା, ଅନ୍ଧାର।
କଣ କହିଲା?
ଫୁଟଣ, ପଞ୍ଚ ଫୁଟଣ, ରସୁଣ ଲଙ୍କା ଛେଚା,
ବେଶୀ ପାଚିବନି, କଞ୍ଚା।
କଞ୍ଚାଳିଆ ରହିବ। ମୁଗ ଡାଲି ସେ ଶାଗଟା ପଇଲା ସେଠି।
ଗୋଟେ ସେପଟୁ ନା ରସୁଣ କରୁଛୁ। ରଖୁନି ସାର୍।
ହୁଁ, କେମିତି ଲାଗୁଛି? ଜଲ୍ଦି ଚାଖେ।
ତାତିଛି। ତମେ ଖାଇଲ ଟିକେ, ମତେ ଅଲଣା ଲାଗୁଛି। ଭଲ ହେଇଛି।
ଲୁଣ ପଡ଼ିବ କି?
ମାମା ଡାକିଲେ।
କେତେ ଲୁଣ ହେଇଛି?
ଟିକେ ଅଲଣା ହେଇଛି ନା?
ବଢ଼ିଆ ଲାଗୁଛି କି?
ଟିକେ ନା ଲୁଣ।
ଆପଣମାନେ ଘରେ ବନାନ୍ତୁ, ବନେଇକି ଖାଆନ୍ତୁ, ଦେଖନ୍ତୁ ବଢ଼ିଆ ଲାଗୁଛି। ମାର୍କେଟରେ ମିଳୁଛି, ଆପଣମାନେ କିଣିକି ଆଣିପାରିବେ। ବାହାର ଯାହା ବାଇରେ ବି ଥିବ ଆଣିକି ଖାଇପାରିବେ। ବାଇରେ ବି ଗଛ ଲଗେଇଲେ ବି ହେବ। ଆମର କିନ୍ତୁ ବାଇରେ ହେଇଛି, କିନ୍ତୁ ବଢ଼ିଆ ଲାଗେ। କିନ୍ତୁ ଆ ନାଁଟା ମୁଁ ଏବେ କହିବିନି, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି। ଦେଖନ୍ତୁ କେମିତି ଲାଗୁଛି। ବାପୁଙ୍କର ଖିଆ ଚାଲିଛି। ଏଇଟା କ'ଣ ଖାଉଛ? ଘୁଗୁନି ତରକାରୀ। ସେଇଟା
ବରା ଚୁନ।
ସେଇଟା କ'ଣ କହନ୍ତି କହୁନ? ଚୁନାଟା
ବୁଟଡାଲି ଚୁନା।
ବୁଟ ଡାଲି ଚୁନା।
ବୁଟଡାଲି ବରା ଚୁନା।
ଖିଆ ଚାଲିଛି। ଆମେ ବାପାଙ୍କର ମୋର ଖାଇଦେଇଛୁ ଭଣ୍ଡା। ବାପା ଏଇଠି ବସିଛନ୍ତି, ବାପା ଭଣ୍ଡା ଖାଇ ଦେଇଛନ୍ତି, ମୁଁ ବି ଭଣ୍ଡା ଖାଇ ଦେଇଛି। ମୁଁ କିନ୍ତୁ ଏଠୁ ଯାଉଛି ଖାଇବି ଟିକେ, ଛାଡ଼ିବିନି। ସକାଳୁ ଯାହା ମିଳୁଛି ଆଗ ଖାଇଦେବ।
ତୁ ପନିର ସାର୍ ରଖେ।
ହଁ, ଯାଉଛି, ଫ୍ୟାନ୍ଟା ବନ୍ଦ କରିବି। ଟିକେ ଖାଇ ଲୋଭ ଥିଲା ଦେଖିବି, ଆଉ ପେଟ ପେଟ କାଟିବ ମୋର। ମୋର ଇଚ୍ଛା ଅଛି, ମୁଁ କାହିଁକି ମନା କରିବି? ଘୁଗୁନିଟା କଣ ବଢ଼ିଆ ଲାଗୁଛି। ଅଧିକ ଖଟା ହେଇଯାଇଛି।
ଖଟା ମାନେ ପକେଇ ଆଣିଥିବ।
ଚୁନାଟା ବି ହେଲେ 2 ଦିନ ରହିଲେ ବି କିଛି ହେଉନି, ଚୁନା ସେମିତି ରହୁଛି।
3 ଦିନ ରଖିଲେ ବି ଭଲ।
ହୁଁ।
ଥିଲା ଆଉ।
ଯୋଉ ବୁଟ ଡାଲି ପଡୁନି, ସେ ଗୁଣ୍ଡଟା ବାହାରୁଛି। ଏ ଗୁଣ୍ଡଟା ଭଲ ଲାଗୁଛି କାହିଁକି ଧର ଅଦା, ରସୁଣ, କଞ୍ଚାଲଙ୍କା ଏସବୁ ଛେଚା ପଡୁଛି, ଆଉ ସିଏ ବାହାରି ପଡୁଛି। ଏ ଗୁଣ୍ଡଟା ବେଶୀ ନା ଆଉ।
ମୁଁ ଖାଲି ଏଇଟା ଖାଉଛି, ତମେ ସେଇଟା ଖା। ଭାତ ଭଜା ଅଛି, ଖାଇବା ବା।
ଯେତେବେଳେ ନେଉଛି 150 ଟଙ୍କାର, 200 ଟଙ୍କାର ଆଜ୍ଞା।
ଏଇକୁ
ଖାଲି ବୁଟ ଡାଲି ତାକୁ ଯୋଡ଼ା ହେଇଯିବ।
ଖାଇଦେଉଛନ୍ତି ଆଉ। ପୁଅ ଭିଡ଼ିଓ ଦେଖୁଛନ୍ତି ନ କହିବେ।
ଦେଖୁଛି।
ଯାଉଛି ଚଢ଼ ଡେଇଁ ଡେଇଁକା ଡେଇଁ ଡେଇଁକା। କୋଉ ପଟେ ଉଡ଼ିବ ଭାବୁଛି ନା କ'ଣ ମୁଁ ଜାଣିପାରୁନି।
ଆ ଗଳିଯା।
ଏମିତି ଚାଲି ଚାଲିକା ହେଇଯାଉ ପଳେଇବା।
ସେଇଠି ପଳେଇବା ଆଉ।
ଆଉ ଥରେ ଖାଇବୁ ଯିବୁନି?
ନହେଲେ କୁଆଡ଼େ ଗଲା?
ମୁଁ ସାରି ଯାଉଛି ତ କ'ଣ?
ମୁଁ ଯାଇପାରୁନି।
ସିଏ ତାର ଯିବନି।
ଖଟା ପଡ଼ିଛି।
ହଠାତ୍ ପାଣି ପଡ଼ିଛି।
ସେ ଯେଉଁ ଖଟା ପକଉଛି, ଖଟା ନାତ ଝଡ଼େଇ ଦେବ, ଇଏ ଅଧିକ ଟିକେ ହେଇଯିବ। ସେ ଯୋଉ ଦିଆ ନିଆ ମୁଁ କରୁନି, ବୋଉ ଛାଣୁଛି, ସେ ଦେଉଛି। ପକେଇ ଦେଉଛି ଖଟା ପାଣି ଅଧିକ। ଦେଶୀ କଇଁଆ ପାରିକି ଆଣୁଛି।
ମୋତେ ଖିଆ ସଇଲା। ଏବେ ତ କେତେ ଜୋରେ ବର୍ଷା ପବନ ମେଘ ଆସିଲାଣି। ଦେଖ ଆମ ଚୁଲିର, ମୋ ଚୁଲି କିଏ ଭାଙ୍ଗି ଦେଇଛି ଦେଖନ୍ତୁ। ମାନେ ଏତେ ଲସ୍, ମୋ ଚୁଲି ଭାଙ୍ଗିଗଲା। ଟିକେ ଘୋଡ଼େଇଲୁ ଚୁଲା, ଘୋଡ଼େଇ ଚୁଲି ଭାଙ୍ଗି ଯାଇଛି।
ଗୁଆ ନଡ଼ିଆ ବସେଇ ଦିଅ, ଗୋଡ଼ା ଲୋକ ନଡ଼ିଆ ବସେଇବ, ତା ବଂଶ ଉଡ଼ିବ।
ଇବୋ।
ହଁ, ଗୁଆ ନଡ଼ିଆ ଯିଏ ଭାଙ୍ଗିଛି ତା ବଂଶ ଉଡ଼ିବ। ଗୁଆ ନଡ଼ିଆ ବସେଇ ଦିଅ।
ଜୋରେ ବର୍ଷା ହେଇଗଲାଣି, ସେ ବାହାରିଲେଣି ଯିବା ପାଇଁ। ଦୌଡ଼ିଲେ ଦୌଡ଼ିଲେ। ବାଏ ବାଏ। ହଉ ହଉ, ବାବା ଏଇଠି ଅଛନ୍ତି ଏଠି? ହଉ, ମୁଁ କହିଲି ବାବା ଏଇଠି। ହଁ, ଠିକ୍ ଅଛି, ଠିକ୍ ଅଛି, ଚାଲ ଚାଲ। ଦେଖ କେତେ ଜୋରେ ବର୍ଷା ହେଲା। ଚାଲ, ମୋ ବର୍ଷାରେ ଡ୍ୟାନ୍ସ କରୁଛି ବସିକି। ମୋ ବାବା ଅଛନ୍ତି, ଦେଖିପାରୁଥିବେ। ଚାଲ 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 ହରି, ଆମର ଚାଲ ହରି, ଆମେ ପଳେଇବା, ଚାଲ ହରି। ମୋ ଘର କାମ ଚାଲିବ। ସେ ତାଙ୍କ କାମ ସବୁ ଉଠିଗଲା, ସବୁ ଖାଇ ପିଇ ସବୁ ସେ ତାଙ୍କର ପଳେଇଲେ। ଛାଡ଼େ ଦେଖୁନାହାନ୍ତି, ବର୍ଷା ପକେଇଲାଣି, କେମିତି କ'ଣ କରିବି? ଲୁଗାପଟା ଏତେ ପଡ଼ିଛି ସବୁ, ସବୁ ପାଣି ବୋଟଲ ହେରିକା ରଖିଦେଇ ଯାଉଛି ପାଣି ଫାଣି। ଅନ ତାକୁ ବାହାର ଛାଡ଼ି କବାଟ ଦେଇଦେଲା। ଆ ଆ, ସେ ଆଙ୍କ ପଛରେ ଗୋଡ଼େଇକି ପଳେଇଲାଣି। ଆଉ ଖଟକେ ନିଚେ ଏ ବା, ହଁ, ଦେଖନ୍ତୁ ବଇଛି, ଦେଖାଯାଉନି। ମୁଁ ଭାତ ବସେଇ ଯାଉଛି, ଭାତ ବସେଇବି। ହଉ, ତୁ ଯା, ତୁ କାମ କରିବୁ, ପାଟି କରନା। କାମ ସାରିଦେବା, ଦେଖିବା ଆଗ କ'ଣ କ'ଣ କେମିତି କ'ଣ ରହୁଛି, କ'ଣ କାମ କିଛି ନାହିଁ। ଆଉ ଯାଉଛି ଭାତ ବସେଇଦେବି, ମାଛ ଟିକେ ରାନ୍ଧିଦେବି, ସେତିକି, ଆଉ କିଛି କରିବିନି। ଓଦା ହେଇଗଲା ମୁଣ୍ଡ। ଏଠି ପାଣି ରଖୁଛି। ଲୁଗାପଟା ସଫା କରିଦେଇକି ଭାତ ବସେଇ ଦେଇକି ଆସିକି ପାଣି ରଖୁଛି ଏଠି ଫିଲ୍ଟରରେ। ଯେଉଁ ବଟଲ ସବୁ ରଖିଥିଲି, ବଟଲରେ ପାଣି ରଖିଦେବି, କାହିଁକିନା ବର୍ଷା ଜୋରେ ଆଇଲେ ଯେତେ ଜଲ୍ଦି କାମ ସାରିବି। ଛୋଟିଆ ଛୋଟିଆ ବଟଲ, ଛୋଟିଆ ଛୋଟିଆ ହେଉଛି ମା ପୁଅଙ୍କର, ଆଉ ବଡ଼ ବଟଲ ସବୁ ବାବାଙ୍କର, ଆଙ୍କର। ଆଙ୍କ ତ ପୁରା ଦେଖୁନ ଡବା ବଟଲ ସବୁ କେମିତି କରୁଛନ୍ତି, ମାନେ ଫ୍ରିଜ୍ ଭିତରେ ସବୁ ପୁରେଇ ଦେଉଛନ୍ତି, ପୁରା ବରଫ।
ଏଇଟା ପୁରା ଫୁଲି ଯାଉଛି।
ମୋର ଏବେ ସମସ୍ତେ ଦେଖିଥିବେ ତ, ମୁଁ ଖାଇଥିଲି ଜଳଖିଆ। ଏବେ ମାଛ ତରକାରୀ ବସିଛି, ମାଛ ରାନ୍ଧିଦେଲି। କେତେ ଜୋର ମାନେ ବର୍ଷା ଆସିଥିଲା, ଦେଖନ୍ତୁ କେତେ ଜୋର ଖରା ହେଲାଣି। ସବୁ କାମ ତୁଟିଗଲାଣି, ଖାଲି ପାଣି ଆସିବ। ମୁଁ ଏବେ ଯାଉଛି, ପୁଅ ଗଲା ପଖାଳ ଖାଇବ, ମାଛ ଭଜା, ପଖାଳ ଭାତ। ମୁଁ ବି ଯାଉଛି ପଖାଳ ଭାତ ଖାଇଦେବି ତା ସାଙ୍ଗରେ। ଆମ୍ବୁଲ କ'ଣ ହେବ? ଭାତ ଯେଉଁ ଶାଗ ହେଇଥିଲା, ଶାଗଟା, ମାଛ ରନ୍ଧା, ମାଛ ଭଜା, ଟିକିଏ ରୁହ, ମାଛ ଭଜା, ଆଉ କ'ଣ ଲୁଣ, ଲଙ୍କା, ରସୁଣ, ବଡ଼ି ଚକଟା ଦେଖିପାରୁଥିବେ।
ଏବେ ଖିଆ ଚାଲିଛି, ଖାଇନି, ଖାଉଛି, ଖାଇଦେବି। ଆସି ସେ ଏଇଠି ବସିଛନ୍ତି ଦୁଇ ଜଣ ଯାକ, ଖେଳିବେ ତ। ମୁଁ ଖାଇଦେ, ତାପରେ ଖେଳିବ। ଆଉ ଖାଇବା ଆମ ଘରେ ନାଇଁ।
खाई गई अपन खा कर आया।
କ'ଣ ହେଲା? ହାତ ପଡ଼ିଲା? ଭଲ ଅଛି, ଡେଉଁଛୁ।
ଆମେ ଖାଇଲୁ।
ଏବେ ଆମେ ଖାଇବା ଷ୍ଟାର୍ଟ କରିବୁ। ଖାଇ ଦେଇକି ଶୋଇପଡ଼ିବି, ଆଉ କ'ଣ କରିବି ମୁଁ? ଆଉ କିଛି କରିବିନି। ରାତିରୁ ଉଠୁଛି, ରାତିରୁ ଶୋଇଲା ବେଳୁ ଲେଟ୍, ଉଠିଲା ଜଲ୍ଦି। ଆଉ କିଛି କରିହେବନି। ଯାହା କାମ ରହିଲା ସିଏ କରିବ, ତୁ କରିବୁ। ଆଉ ଦିନ ଯାକରେ ଆଜି ଆଉ କିଛି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଦ୍ୱିପହରେ ଖାଇଦେଲୁ ମା ପୁଅ ଯାକ ଯେଉଁ ପଖାଳ ଖାଇଥିଲି, ଆଉ ଦ୍ୱିପହରେ ବି ଆଉ କିଛି ବି ମୁଁ ଖାଇନି। ସେଇ ପଖାଳ ହିଁ ଖାଇକି ଏତିକିରେ ଏତେ ଆଜି କାହିଁ ଦେହଟା କାହିଁ କେଜାଣି, ପଖାଳ ତ ଖାଇଲି କିନ୍ତୁ ଥଣ୍ଡା ବୋଧେ ମୋତେ ଅଧିକ ହେଇଗଲା। ଦେହ ମୁଣ୍ଡ ପୁରା ଦରଜ ହେଇକି ମାନେ ଜ୍ୱର ଆସିଲା ଭଳିଆ ଲାଗିଲା। ମୁଁ ଥିର୍ କିନି ଶୋଇଥିଲି। ଏବେ ସଞ୍ଜବେଳେ ଉଠିକି ପୁଅ ଧୂପ ଦେଲା। ମୁଁ ବି ଆଜି ଉଠିନି, ମାନେ ସେ ଟ୍ୟୁସନ୍ ଗଲା ଯେ ମୁଁ ଯେତିକି ବାହାରକୁ ଯାଇଛି, ବାହାର ଯାଇକି ବସିଲି, ପୁଣି ଆସିକି ମୁଣ୍ଡ ଏତେ ଯାଙ୍କେ ବି ବିନ୍ଧୁଛି, ମାନେ ଦୁଇ ସାଇଡ଼୍ ପୁରା ବିନ୍ଧୁଛି, ମାନେ ଏତେ ଜୋର କୁହନି। ଏଠି ଖାଇବା ବାପା ଆସିଲେ ହିଁ ତାକୁ ଆଣିକି ଆସିଛନ୍ତି ଖାଇବା। ଖାଇବା ତା ପାଇଁ ଆଣିକି ଆସିଛନ୍ତି। ମୁଁ ବି ଟିକେ ଖାଇଦେବି ଯାଉଛି। ଫୋନ୍ କରି ଡାକିଲେ, ସେ ଯାଇଥିଲା ଆଣିବାକୁ।
ଏଟା ପୁରା ତେଲ ହେଇଯାଇଛି।
କ'ଣ କ'ଣ ଅଛି? ବରା, ସିଙ୍ଗଡ଼ା, ଭେଜିଟେବୁଲ୍ ଚପ୍ଟା, ମିଠାଟା। ସରି, ଖସିପଡ଼ିଲା। ଖାଇଦେ।
ନା।
କୋଉଟା କ'ଣ ଖାଇବି ଯେ ମୁଁ?
ବରା ଖାଅ ତମେ, ଚପଟା ଖାଇବି ମୁଁ, ଏଇଟା ଖାଇବି ମୁଁ, ଏଇ ଦିଟା ତମେ।
ତ ଟିକେ ଖାଇଦେ। ନାଇଁ ନା, ମୁଁ ଖାଇବିନି। ଆରେ ଖାଇବି, ଖାଇବି।
ଏଟା ଭେଜି।
ମୁଁ ଖାଇବିନି, ମୋତେ ଭଲ ଲାଗୁନି। ଆଉ ରୁଟି କରିବି, ଅଟା ଚକଟିନି, ଯାଉଛି ଚକଟା ଚକଟି କରିବି। କେମିତି କ'ଣ ରହୁଛି ଆଜି କିଛି ବି ମାନେ ସଞ୍ଜରୁ କିଛି ବି ମାନେ ପୁଅ ସଞ୍ଜବେଳେ କ'ଣ ଯୋଡ଼ିଏ ଖାଇଲା, ମୁଁ ଟୋଟାଲି ଖାଇଲିନି। ଭଲ ଅଛି ବା। ଟାଇମ୍ ହେଇକି 7:30 ପରେ ହେଲାଣି। ପାଣି ଦିଅ ଆଣେ। ରାଗ ଅଛି।